ସାନଖେମୁଣ୍ଡି ବିଜେପି ତରଫରୁ ବଙ୍ଗ ବିଜୟ ଉତ୍ସବ ପାଳନ। ଭାରତୀୟ ଜନତା ପାର୍ଟିର ଆସାମ, ପୁଦୁଚେରୀ ଓ ପଶ୍ଚିମବଙ୍ଗରେ ହୋଇଥିବା ବାମ୍ପର ବିଜୟର ବିଜୟ ଉତ୍ସବ ପାଳନ କଲା ସାନଖେମୁଣ୍ଡି ବିଜେପି। ଆସାମରେ 102 ଆସନ ପାଇ ପୁଣି ଥରେ ବିଜେପି ସରକାର ଗଢ଼ିବା ଭଳି ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାରକୁ ମୂଳ ଉତ୍ପାଟନ କରି ଭାରତୀୟ ଜନତା ପାର୍ଟି 210 ସିଟ୍ ଅଧିକାର କରି ସରକାର ଗଢ଼ିବା ଓ ପୁଦୁଚେରୀରେ 18 ଆସନର ପୂର୍ଣ୍ଣ ବହୁମତ ହାସଲ କରି ସରକାର ଗଢ଼ିବା ଖୁସିରେ ସାନଖେମୁଣ୍ଡି ବିଜେପି ତରଫରୁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପାଟପୁରଠାରେ ଓ ଧରାକୋଟ ଜଗନ୍ନାଥ ମନ୍ଦିର ନିକଟରେ ବାଣ ଫୁଟାଇ ଓ ପରସ୍ପରକୁ ମିଠା ଖୁଆଇ ବିଜୟ ଉତ୍ସବ ପାଳନ କରିଥିବା ଦେଖିବାକୁ ମିଳିଛି। ଭାରତର ସମସ୍ତ ରାଜ୍ୟରେ ଉତ୍ସବ ପାଳନ କରୁଥିବା ଭଳି ଓଡ଼ିଶାରେ ଏହା ଦୀପାବଳି ଉତ୍ସବ ଭଳି ପାଳନ ହୋଇଛି। ଏ ବିଜୟ ଦେଶର କୋଟି କୋଟି ଜନସାଧାରଣଙ୍କ ମୋଦି ସରକାରଙ୍କ ପ୍ରତି ଅଗାଧ ବିଶ୍ୱାସ ଆସ୍ଥାର ପ୍ରତିଫଳନ ବୋଲି ବିଜେପି ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ କହିଛନ୍ତି।
ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜେପି କାର୍ଯ୍ୟକର୍ତ୍ତାମାନେ ଆଜି ଖୁସିରେ ଆଜି ଭାରତୀୟ ଜନତା ପାର୍ଟିର ପଶ୍ଚିମବଙ୍ଗରେ, ଆସାମରେ, ପଣ୍ଡିଚେରୀରେ ଯେଉଁ ପ୍ରଚଣ୍ଡ ବିଜୟ ହେଇଛି, ଯେଉଁ ପଶ୍ଚିମବଙ୍ଗରେ ମାନେ ପ୍ରଚଣ୍ଡ ବହୁମତ ଆଉ ପ୍ରଚଣ୍ଡ ବିଜୟ, ଆସାମରେ 100ରୁ ଅଧିକ ଆସନ, ପଶ୍ଚିମବଙ୍ଗାଳରେ 200ରୁ ଅଧିକ ଆସନ ଯେଉଁ ଆଜି ଭାରତୀୟ ଜନତା ପାର୍ଟି ଆଜି ଯେଉଁ ଜିତିଛି ବା ଆଜି ପ୍ରଚଣ୍ଡ ବିଜୟ ହେଇଛି, ସେଥିଲାଗି ସେଇ ଖୁସିରେ ଆଜି ସବୁ କାର୍ଯ୍ୟକର୍ତ୍ତାମାନେ ଆଜି ବିଜୟ ଉତ୍ସବ ପାଳନ କରୁଛୁ। ପ୍ରଚଣ୍ଡ ବିଜୟର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନହିତକର କାର୍ଯ୍ୟ କାମ ଆଉ ଯେଉଁ ପଶ୍ଚିମବଙ୍ଗରେ ଯେଉଁ ତୁଷ୍ଟବାଦୀ ରାଜନୀତି ଚାଲୁଥିଲା, ତୁଷ୍ଟୀକରଣ ଚାଲିଥିଲା, ଯେଉଁ ମମତା ବାନାର୍ଜୀ ଯେଉଁ ମୁସଲମାନଙ୍କୁ ମାନଙ୍କୁ ଧରିକିରି ଯେଉଁ ବର୍ତ୍ତମାନ ଯେଉଁ ଅନ୍ୟାୟ ଅତ୍ୟାଚାର ହିନ୍ଦୁମାନଙ୍କ ପ୍ରତି କରିଥିଲେ, ତାର ଆଜି ହିନ୍ଦୁ ଭାଇମାନେ ପୁରା ହିନ୍ଦୁ ବର୍ଗ ଆଜି ଉଚିତ ଜବାବ ଦେଇଛନ୍ତି, ତାଙ୍କୁ ମୂଳରୁ ଉପାଡ଼ି ଫୋପାଡ଼ି ଦେଇଛନ୍ତି।
ଉକ୍ତ ବିଜୟ ଉତ୍ସବରେ ସାନଖେମୁଣ୍ଡି ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଇଞ୍ଜିନିୟର ଉତ୍ତମ କୁମାର ପାଣିଗ୍ରାହୀ ସମେତ ସାନଖେମୁଣ୍ଡି ଓ ଧରାକୋଟ ବ୍ଲକର ଶତାଧିକ ଟାଣୁଆ ବିଜେପି କାର୍ଯ୍ୟକର୍ତ୍ତା ଯୋଗଦେଇ ବିଜୟ ଉତ୍ସବ ପାଳନ କରିଥିବା ଦେଖିବାକୁ ମିଳିଛି।